ଆଜି ଆମେ ଗୋପାଳପୁର ଫୁଲବାଣୀ ରେଳ ଲାଇନ୍ର ମ୍ୟାପ୍ ଦେଖମା। ଏ ଯେଉଁ ପୁରା ଭାରତର ମ୍ୟାପ୍ ଏଇଟା, ଇନେ ପୁରା ରେଲୱେର ପ୍ରୋଜେକ୍ଟ ଅଛି, ମାନେ ଅଲ୍ ଇଣ୍ଡିଆର ଯେତେ ବି ରେଲୱେ କାମ ଚାଲିଛି ଆଉ ଯେତେ ଜାଗାରେ ବି ଟ୍ରେନ୍ ଚାଲିଛି, ସବୁ ଜାଗାର ଏଇଟା ମ୍ୟାପ୍। ବର୍ତ୍ତମାନ ଆମେ ଓଡ଼ିଶାର ଗୋପାଳପୁର ଫୁଲବାଣୀ ସମ୍ବଲପୁର ଯେଉଁ ନୂଆ ରେଳ ଲାଇନ୍ ଏବେ ପ୍ରସ୍ତାବ ହେଇଛି 333 କିଲୋମିଟରର, ତାର କାମ ଏବେ କେତେ ଯାଇଛି ସବୁ ଦେଖମା, ଆଉ କେନ୍ କେନ୍ ଜାଗା ଇଏ କନେକ୍ଟ କରବା ସେଟା ବି ଦେଖମା। ବର୍ତ୍ତମାନ ଏପଟେ ଦେଖ, ତଳେ ଅଛି ବ୍ରହ୍ମପୁର, ଏଠି ଏପଟେ ଦେଖ ବ୍ରହ୍ମପୁର ଅଛି। ବ୍ରହ୍ମପୁର ଆଉ ବ୍ରହ୍ମପୁର ଏଇଟା ଗୋଟେ, ଆଉ ଉପରକୁ ଗଲେ ଇଏ ଯାଉଛି ଫୁଲବାଣୀ ଆଉ ସମ୍ବଲପୁର ରେଢ଼ାଖୋଲ। ଏବେ ଆମେ ଦେଖମା ଏଇ ବ୍ରହ୍ମପୁରର ଜଗନ୍ନାଥପୁର କେନେ ଅଛି ଆଉ କେନୁ ଇଏ ଟ୍ରେନ୍ ଷ୍ଟାର୍ଟିଂ ହେବା। ବର୍ତ୍ତମାନ ଏଇ ଲାଇନ୍ରେ ଏବେ ଟ୍ରେନ୍ଟା ନିହେଯାଏ ଟୋଟାଲି। ଏପଟେ ଦେଖ, ବ୍ରହ୍ମପୁରର ଏଠି ଜଗନ୍ନାଥପୁର ଅଛି। ଜଗନ୍ନାଥପୁର ବି ଗୋଟେ ଜଙ୍କସନ୍ ହେଇଯିବା, ଛୋଟିଆ ଜଙ୍କସନ୍ ହେଇଯିବା, ବଡ଼ ଜଙ୍କସନ୍ ବି ନାଇଁ ହୁଏ। ଏପଟେ ଦେଖ, ଏଠି ଛୋଟିଆ ଜଙ୍କସନ୍ ଅଛି ଆମର ଜଗନ୍ନାଥପୁର। ବର୍ତ୍ତମାନ ଏବେ ଗୋଟେ ଲାଇନ୍ ଏଠି ଥାର୍ଡ଼ ଲାଇନ୍ର କାମ ଏବେ ଚାଲୁଛି। ଆଗରୁ ଦୁଇ ଲାଇନ୍ର କାମ ଥିଲା, ଏବେ ଥାର୍ଡ଼ ଲାଇନ୍ର କାମ ଚାଲୁଛି ଭିତରେ ବର୍ତ୍ତମାନ। ଏବେ ଏପଟେ ଆର୍ଥ ଦେଖ, ସମୁଦ୍ର ଖଣ୍ଡିରେ ଅଛି ଆମର ଗୋପାଳପୁର ପୋର୍ଟ, ଯେନ୍ ଏବେ ତାଲଚେର ଆଉ ତା ସହିତ ରେଢ଼ାଖୋଲ ଆଡ଼ୁ ଯେନ୍ ଆସବା ଟ୍ରେନ୍ଟା, ମାଲଗାଡ଼ି ଲାଗି ଏଇଟା ସୁବିଧା କରାଯାଉଛି। ଯେହେତୁ ଆମର ଗୋପାଳପୁର ପୋର୍ଟଟା ସମୁଦ୍ର ଖଣ୍ଡିରେ ଅଛେ ଆଉ ମାଲଗାଡ଼ି ସେ ବୁଲିକି ଆସୁଛେ ସିଧା ତାଲଚେର ଦେଇକରି ଖୋର୍ଦ୍ଧା, ଭୁବନେଶ୍ୱର ଏପଟେ ଦେଇକି ଆସିছে ଯେନ୍ ନିଆ ସେପଟେ ନାଇଁ ଆସିକି ସିଧା ଆମର ତାଲଚେରରୁ ଦେଖ, ଉପରେ ଅଛି ତାଲଚେର। ଏ ତାଲଚେର ସାଙ୍ଗମାନେ ପୁରା ସିଧା ଆଇବା ଟ୍ରେନ୍ ଆମର ଗୋପାଳପୁର ପୋର୍ଟକେ। ଏପଟେ ଅଛି ଦେଖ, ତାଲଚେର ଅଛି ନେ, ଅନୁଗୁଳ ତାଲଚେର, ଇନୁ ଡାଇରେକ୍ଟ ସିଧା ଟ୍ରେନ୍ ଯିବା ଏଇ ଗୋପାଳପୁର ପୋର୍ଟକେ। ତ ସେଥିଲାଗି ରେଲ୍ ଲାଇନ୍ର ପ୍ରୋଜେକ୍ଟରେ କାମ ଚାଲିଛେ। ଆର୍ ଇନେ ଅଛେ ଜଗନ୍ନାଥପୁର ସାଙ୍ଗେ କନେକ୍ଟ ହେବା, ଏ ଲାଷ୍ଟ ଅଛି ଜଗନ୍ନାଥପୁର। ଆଉ ଇନୁ ମାଲଗାଡ଼ି ଲାଗି ଆର୍ ଏକ୍ସଟ୍ରା ପକାଯିବା ଗୋପାଳପୁର ପୋର୍ଟରୁ ଆମର ଜଗନ୍ନାଥପୁର ତକ ଟ୍ରେନ୍ ଲାଇନ୍। ତ ଏବେ ଜଗନ୍ନାଥପୁର ପରେ ଆମେ ନେକ୍ସଟ ଷ୍ଟେସନ୍ ଯେନ୍ଟାକି ହେବା, ଏପଟେ ଦେଖ ହୁଗୁଳା ପତ୍ତା ଅଛି। ଏପଟେ ହୁଗୁଳା ପତ୍ତା ବୋଲିକି ଦିଆହେଇଛେ, ହୁଗୁଳା ପତ୍ତା ବି ହେଇପାରେ, ଆଉ ମାନେ ଅଛେ ଲିଷ୍ଟରେ। ଆଉ ଏପଟେ କୁକୁଡ଼ାଖଣ୍ଡି। ଆଉ ଗୋଟେ କଥା କହିବି, ଯେଉଁଟାକି ବ୍ରହ୍ମପୁର ଆଉ ଜଗନ୍ନାଥପୁର ଯେଉଁ ଅଛି ଲାଇନ୍ରେ ଇନୁ ଦୁଇଟା ପ୍ରୋଜେକ୍ଟ ଅଛି, ଗୋଟେ ତାଲଚେର ଗୋପାଳପୁର ଆଉ ଗୋଟେ ସମ୍ବଲପୁର ଗୋପାଳପୁର। ଦୁଇଟା ପ୍ରୋଜେକ୍ଟର ଏନେ କାମ ଚାଲବା, କିନ୍ତୁ ଏବେ ଆରମ୍ଭ ନେଇ ହୁଏ ଏଇଟା। ବର୍ତ୍ତମାନ ଆମେ ଦେଖମା ଏଇଠି ଏବେ ଆମର ଫୁଲବାଣୀ ଗୋପାଳପୁର ସମ୍ବଲପୁର ସାଙ୍ଗେ ଯେନ୍ କନେକ୍ଟ ହେବା। ଏପଟେ ଦେଖ, ଜଗନ୍ନାଥପୁର ଇଏ ଷ୍ଟାର୍ଟିଂ ହେଇଗଲା, ଉପରକୁ ଗଲେ ଆମର କୁକୁଡ଼ାଖଣ୍ଡି ହେଲା। କୁକୁଡ଼ାଖଣ୍ଡି ପରେ ଉପରେ କେନ୍ ଷ୍ଟେସନ୍ ଅଛି ଦେଖମା ଏପଟେ। ଏପଟେ ଦେଖ, ହିଞ୍ଜିଲିକଟ ଆଉ ହିଞ୍ଜିଲି କାଟୁ। ଏଇ ହିଞ୍ଜିଲିକଟ ଆଉ ହିଞ୍ଜିଲି କାଟୁ ଗୋଟେ ଏଇଟା। ବହୁତ ଲୋକ ହିଞ୍ଜିଲି କାଟୁ ବୋଲି କହିସନ୍ ଆଉ ବହୁତ ଲୋକ ହିଞ୍ଜିଲି କଟ ବୋଲି କହିସନ୍। ଇଏ ହେବା ହିଞ୍ଜିଲିକଟ ଷ୍ଟେସନ୍। ତାର ଉପରକୁ ଟିକେ ଯିମା, ଯେନ୍କି ଇନେ ଅଛି ଦେଖ, ଦେଖିପାରୁଥିବ ଆସ୍କା ଷ୍ଟେସନ୍ ଅଛେ। ଏବେ ଏଇଟା ଷ୍ଟେସନ୍ ନେଇ ହୁଏ, ଏଠି ଆସ୍କା ଷ୍ଟେସନ୍ ହେବା। ଏ ମଝିରେ ଦେଖ ଆସ୍କା ଲେଖା ହେଇଛି, ASIKA। ଏବେ ଆସିକା ଅଛି, ସେଟା ଆସ୍କା ହେବା। ଆଉ ତାର ପରେ ଉପରେ ଅଲଗା ଅଲଗା ଷ୍ଟେସନର ନାଁ ଏପଟେ ଅଛି, ମୁଁ ତୁମମାନଙ୍କୁ ଦେଖାବି। ବର୍ତ୍ତମାନ ଏପଟେ ଅଛି ଭଞ୍ଜନଗର, ଇଏ ହେଉଛି ଭଞ୍ଜନଗର। ସାଙ୍ଗମାନେ, ଗୋପାଳପୁର ଫୁଲବାଣୀ ସମ୍ବଲପୁର ରେଳ ଲାଇନ୍ର ଲେନ୍ଥ ହେଉଛି 333 କିଲୋମିଟର, ଆଉ ତାର ବଜେଟ୍ ଅଛି 8,000 କୋଟିରୁ ଲଗଭଗ 12,000 କୋଟି ପର୍ଯ୍ୟନ୍ତ ଅଛି। ଆଉ ତାପରେ ଅଛି ଭଞ୍ଜନଗର ପରେ ଏପଟେ ଦେଖ ମୁଜାଗଡ଼ା, ମୁଜାଗଡ଼ ଏଇଟା ଗୋଟେ ଏଇଟା। ତାରପରେ ଅଛି ମୁଜାଗଡ଼ ଉପରକୁ ଆମେ ଯିବା। ଏପଟେ ଦେଖ, ମୁଜାଗଡ଼ ଉପରେ ଏପଟେ ଚକାପାଦ ଆଉ ଚକାପଡ଼ା ଅଛି। ଦେଖ, ଚକାପାଦ ଆଉ ଚକାପଡ଼ା ଗୋଟେ ଏଇଟା। ତାପରେ ପୁଣି ଆମେ ଏପଟେ ଯିବା, ଯେଉଁଟାକି ଫୁଲବାଣୀ ଆସିବା। ଆମର ଫୁଲବାଣୀ ସାଙ୍ଗେ ଆମେ ଇନେ କନେକ୍ଟ କରିବା। ଫୁଲବାଣୀ ସାଙ୍ଗେ ଏଇଟା କନେକ୍ଟ ହେଲା ଆମର ଗୋପାଳପୁର ଫୁଲବାଣୀ ସମ୍ବଲପୁର ରେଳ ଲାଇନ୍ଟା ଏଠି କନେକ୍ଟ ହେଲା। ଆଉ ଫୁଲବାଣୀ ଲାଗି 2200 କୋଟି ଟଙ୍କାର ଏକ୍ସଟ୍ରା ବଜେଟ୍ ଲାଗ୍ବା ଇନେ, 2200 କୋଟି ଟଙ୍କା, ଯେହେତୁ ଏଇଟା ପୁରା ଗୋଟେ ପାହାଡ଼ିଆ ଇଲାକା, ପାହାଡ଼ିଆ ପୁରା ଜଙ୍ଗଲ ଇଲାକା ସେଥିଲାଗି। ଆର୍ ଏଇ ଫୁଲବାଣୀ ସାଙ୍ଗମାନେ ତିନିଟା ଲାଇନ୍ ଆସୁଛି। ଦେଖ, ଫୁଲବାଣୀ ସାଙ୍ଗେ କନେକ୍ଟ ହେବା ଆଠେନଗଡ଼, ଚାରଛକ ଆଉ ପୁରୁଣା କଟକ। ଏ ତିନିଟା ମ୍ୟାପ୍ରେ ଅଛେ, କନେକ୍ଟ ହେବା ବୋଲିକି ଏଇଟା ପ୍ରସ୍ତାବ ଅଛେ। ତାର ସହିତ ଏଇ ଫୁଲବାଣୀରୁ କନେକ୍ଟ ହେବା ବୌଦ୍ଧକେ, ଯେଉଁଠିକି ବୌଦ୍ଧ ଆଉ ଝାରମୁଣ୍ଡା ଭିତରେ ଦୁଇଟା ଷ୍ଟେସନ୍ ଅଛେ। ଏପଟେ ହେଉଛି ବୌଦ୍ଧ ଅଛେ ଆଉ ଏପଟେ ଝାରମୁଣ୍ଡା ଅଛେ, ମଝିରେ ମୁଣ୍ଡାପଡ଼ା ହେବା।
ଇନେ କନେକ୍ଟ କରବା ଆମର ଫୁଲବାଣୀ ଷ୍ଟେସନଟା। ଆଉ ପରେ ଫୁଲବାଣୀ ଗୋଟେ ବଡ଼ ଜଙ୍କସନ୍ ହେଇଯିବା। ଯେହେତୁ ଆମର ଇଏ କନ୍ଧମାଳ ଡିଷ୍ଟ୍ରିକ୍ଟର, ଯେହେତୁ ଇଏ ଫୁଲବାଣୀ କନ୍ଧମାଳ ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟର, ଇନେ ଜଙ୍କସନ୍ ହେବାର ସମ୍ଭାବନା ବହୁତ ଅଛି। ତାରପରେ ଏପଟେ ଦେଖ, ଇଏ ଅଛି ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନଟା। ଏପଟେ ଦେଖ, ଏ ଯେଉଁ ଲାଇନଟା ଦେଖୁଛ, ଏଇଟା ହେଉଛି ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍। ଏପଟେ ବୌଦ୍ଧ ଷ୍ଟେସନ ଅଛି ଆଉ ଝାରମୁଣ୍ଡା ଷ୍ଟେସନ ଅଛି। ଏପଟେ ବୌଦ୍ଧ ଆଉ ଏପଟେ ଝାରମୁଣ୍ଡା ମଝିରେ ଯେଉଁ ଗ୍ୟାପ୍ ଅଛି, ଏଠି ହେବା ଆମର ଏଇଟା ମୁଣ୍ଡାପଡ଼ା ଷ୍ଟେସନ। ବର୍ତ୍ତମାନ ଏଠି ଏବେ ନାଁ ନାଇଁ ଶୋ କରବା, ନହେଲେ ମୁଇଁ ତୁମମାନଙ୍କୁ ବଢ଼ିଆ ସେ ଦେଖେଇ ଦେଇଥିଲି। ତାପରେ ଏପଟେ କିଆଗଟା ଆଇଲା, ବୌଦ୍ଧ କିଆଗଟା। ଏଇଟା ବୌଦ୍ଧ ଆଉ କିଆଗଟା ଅଲଗା ଅଲଗା ଡିଷ୍ଟ୍ରିକ୍ଟ ଏଠି ଯାଉଛି। ତାପରେ ଏପଟେ ଏଇଟା ଆଠମଲ୍ଲିକ ଡିଷ୍ଟ୍ରିକ୍ଟ ଯାଉଛି। ତାପରେ ଏଇଟା ଆମର ରେଢ଼ାଖୋଲ। ଏ ରେଢ଼ାଖୋଲ ଆଗରୁ ଆଉ ଗୋଟେ ଷ୍ଟେସନ ହେବା, ଯେଉଁଟାକି କଦଳୀଗଡ଼। ଏଠି ହେବା କଦଳୀଗଡ଼ ଷ୍ଟେସନ। ଏନେ କଦଳୀଗଡ଼ ଷ୍ଟେସନ ସାଙ୍ଗେ କନେକ୍ଟ ହେଇକି ଉପରକୁ ଗଲେ ରେଢ଼ାଖୋଲ ସାଙ୍ଗେ ଇଏ କନେକ୍ଟ ହେବା। ସାଙ୍ଗମାନେ, ଇଟା ଗୋପାଳପୁର ସମ୍ବଲପୁର ରେଳ ଲାଇନ୍ କନେକ୍ଟ ହେବା ରେଢ଼ାଖୋଲରେ। ଇ ରେଢ଼ାଖୋଲ ଯେଉଁ ମେନ୍ ଲାଇନ୍ ଅଛି, ଏଇଟା ସିଧା ସମ୍ବଲପୁର, ଝାରସୁଗୁଡ଼ା, ଅନୁଗୁଳ, ତାଳଚେର ସାଙ୍ଗେ ମିଶିଛେ, ଯେଉଁଟାକି ତାର ଫୋର୍ଥ ଲାଇନ୍ ଏବେ ତାର ଚାଲୁଛେ। ମାନେ 2 ନମ୍ବର ଏଠି ଡବଲ ଲାଇନ୍ କମ୍ପ୍ଲିଟ୍ ହେଇଛି, ଏବେ ଥାର୍ଡ଼ ଆଣ୍ଡ ଫୋର୍ଥ ଲାଇନ୍ର କାମ ଚାଲୁଛି ଏଇ ଲାଇନ୍ରେ। ଏଇଟା ଥିଲା ସାଙ୍ଗମାନେ ଗୋପାଳପୁର ସମ୍ବଲପୁର ରେଳ ଲାଇନ୍ର କିଛି ଅପଡେଟ୍। ତାରପରେ ଆମେ ନେକ୍ସଟ ଭିଡ଼ିଓ ଦେଖମା ଆମର କେନ୍ଟା ଅନୁଗୁଳ ଆଉ ତାଳଚେର ଗୋପାଳପୁର ଫୁଲବାଣୀ ରେଳ ଲାଇନ୍ଟା। ସୋ ଏଇ ଭିଡ଼ିଓ ଯଦି ଭଲ ଲାଗିଥିବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପରେ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାମା। Thanks for watching.